ଆରସିବିକୁ ହରାଇବା ପରେ ଲକ୍ଷ୍ନୌ ସୁପର ଜିଆଣ୍ଟସର ଦ୍ରୁତ ବୋଲର ମୟଙ୍କ ଯାଦବ ଖୁସିର ସୀମା ନାହିଁ। ମ୍ୟାଚ୍ରେ ସେ 3 ୱିକେଟ୍ ଅକ୍ତିଆର କରିଥିବା ବେଳେ ଆରସିବିର ଶୀର୍ଷ କ୍ରମକୁ ଭାଙ୍ଗିବାରେ ତାଙ୍କର ବଡ଼ ହାତ ରହିଥିଲା। ଏ ବିଜୟ ପରେ ମୟଙ୍କ ସାମାଜିକ ଗଣମାଧ୍ୟମରେ ତାଙ୍କ ଖୁସିକୁ ମାଙ୍କ ସହିତ ବାଣ୍ଟିଥିଲେ। ୱିକେଟ୍ ନେବା ପରେ ଉପରକୁ ଉଠି ଉତ୍ସବ ମନାଇବାର ଫଟୋକୁ ପୋଷ୍ଟ କରିବା ସହ ସେ ଉଡ଼ିପାରନ୍ତି ବୋଲି ମାଙ୍କୁ ଜଣାଇଥିଲେ। ମୟଙ୍କ ମାତ୍ର ଦୁଇଟି ଆଇପିଏଲ୍ ମ୍ୟାଚ୍ ଖେଳିଥିଲେ ମଧ୍ୟ ତାଙ୍କର ଦ୍ରୁତ ଗତିର ବୋଲିଂ ପାଇଁ ମୁଖ୍ୟାଂଶରେ ରହିଆସୁଛନ୍ତି। ମଙ୍ଗଳବାର ସହ ଦୁଇଟି ଯାକ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ତାଙ୍କୁ ମିଳିଛି। ମାତ୍ର 21 ବର୍ଷ ବୟସରେ ଏଭଳି ଅନନ୍ୟ ସଫଳତା ପାଇ ଇତିହାସ ରଚିଛନ୍ତି ସେ। ଆରସିବି ବିପକ୍ଷରେ ସେ 56 କିଲୋମିଟର ପ୍ରତି ଘଣ୍ଟା ବେଗରେ ବଲ୍ ପକାଇ ଚଳିତ ସଂସ୍କରଣରେ ଦ୍ରୁତ ବୋଲର ବି ହୋଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।